ଆଜିକାଲି ଶ୍ରାବଣ କରି ନାହିଁ ବାରଣ, ଭିଜିବାକୁ ମନ କହି ଖୋଜି ନାହିଁ କାରଣ, ସେଇ ଶ୍ରାବଣ ଋତୁ।
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଗୀତ ଶୁଣିଲେ, ଆମ ପିଲାଦିନ ନିହାତି ଭାବେ ପୁଣି ଥରେ ମନେ ପଡ଼ିଗଲା। କିନ୍ତୁ ଏବେ ସମୟ ହେଇଛି ପିଲାଦିନରୁ ବାହାରି ଟିକେ ଆଗକୁ ବଢ଼ିବା ଆଉ ଶୋକୁ ବି ଆଗକୁ ନେବା। ସେଥିଲାଗି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବାର ସମୟ ହେଇଯାଇଛି। ସେ ହେଉଛନ୍ତି ସାଇନା ସର।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ, ସେଇ ସପନରେ ତୁ ତତେ ଛୁଇଁ ଦେଲି ମୁଁ, ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ। ମନ ଥିଲା ଯାଯାବର, ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ଅବିର। ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଲି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି। ଆଜିକାଲି ଶ୍ରାବଣ କରି ନାହିଁ ବାରଣ, ଭିଜିବାକୁ ମନ କହି ଖୋଜି ନାହିଁ କାରଣ, ସେଇ ଶ୍ରାବଣରେ ତୁ ଥରେ ଭିଜି ଗଲି ମୁଁ, ସତେ କିଏ ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ।
ସାଇନା।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଲାଗୁଛ।
Thank you so much.
କିନ୍ତୁ ତାଠୁ ସୁନ୍ଦର ଗୀତଟା ଗାଇଛ, ଆଉ ଏଇଟା ମୋର ଅତି ପର୍ସନାଲ ଫେଭରେଟ୍ ଗୀତ। ଏଇ ଗୀତ ଯେବେ ଆସିଥିଲା ସେବେଠାରୁ ମୁଁ ଯେବେ ନମିତା ମ୍ୟାମ୍କୁ ଦେଖା ହେଇଛି ସେଇ ଟାଇମ୍ରେ, ତମେ ପଚାରିବ ସବୁଥର ମୁଁ କହେ, ମ୍ୟାମ୍, ଏ ଗୀତଟା ମୋତେ ବଢ଼ିଆ ଲାଗେ, ମୁଁ ଆପଣଙ୍କ ସହିତ ରିଲ୍ ବନେଇବି, ମୁଁ ଆପଣଙ୍କ ସହିତ ଗୀତର ଟିକେ ଭିଡ଼ିଓ ବନେଇବି।
Thank you so much.
ସେଥିଲାଗି ନମିତା ମ୍ୟାମ୍, ମୋର ଏ ଗୀତ ବହୁତ ଫେଭରେଟ୍। ଆଉ ଲିଟରାଲି ଏ ଗୀତ ଯେତେବେଳେ ରିଲିଜ୍ ବି ହେଇଥିଲା, ପୁରା କଣ୍ଟିନ୍ୟୁ ଲୁପ୍ରେ ରହିଯାଇଥିଲା ମାଇଣ୍ଡରେ, ଗୁଣୁ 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 ଚାଲିଥିଲା। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏତେ ବଡ଼ ସୁପରହିଟ୍ ଗୀତ, ତାକୁ ସାଇନା ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କଲେ, କେମିତି ଲାଗିଛି ଆପଣଙ୍କୁ?
ତାଙ୍କ ଗଳାର ଟିମ୍ବରଟା ବହୁତ ବଢ଼ିଆ ଅଛି।
Thank you so much, ma'am.
ମୋତେ ବହୁତ ଭଲ ଲାଗିଲା ତାଙ୍କ ଗଳା ଟିମ୍ବର।
ଆଜିକାଲି ପବନ ବାସେ ଖାଲି ଫଗୁଣ।
କହିବି ଗୋଟେ ଗୋଟେ ଜାଗାରେ ଖାଲି ଟିକେ ଟିକେ କାମ ଏପଟ ସେପଟ ଟିକେ ହେଇଥିଲା, ଚଳିବ। ସେ ତାଙ୍କ ହିସାବରେ ଗାଇଲେ, ମୁଁ ମୋ ହିସାବରେ ଗାଇଛି, ସେସବୁ ଦେଖିଲେ ହେବନି। କିନ୍ତୁ ମୋତେ ତାଙ୍କ ଗଳାର ମାନେ ଟିମ୍ବରଟା ବହୁତ ଭଲ ଲାଗିଲା।
Thank you, ma'am.
ବହୁତ ବଢ଼ିଆ, ମିଠା ପୁରା।
Thank you so much, ma'am. Riya.
ତମେ ଯେଉଁ ଗୀତଟା ଗାଇଲ, ୱାନ୍ ଅଫ୍ my ଫେଭରେଟ୍ସ। ମାନେ ଏଇ ଗୀତଟା ମୋତେ ବହୁତ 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 ଭଲ ଲାଗେ। କାହିଁକି ବି ନ ଭଲ ଲାଗିବ? ମାନେ ଦ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଯେତେବେଳେ ଅନସ୍କ୍ରିନ୍ ରୋମାନ୍ସ କରିବାର ସ୍କୋପ୍ ମିଳିଥିଲା, ତ ନିହାତି ଭାବରେ ବହୁତ ବହୁତ ମଜାରେ ଆମେ ଏଇ ଗୀତଟା ସୁଟ୍ କରିଥିଲୁ। ସେତେବେଳେ ବି କୋଭିଡ଼ ଚାଲିଥିଲା, ଆଉ କୋଭିଡ଼ ଟାଇମ୍ରେ କେତେବେଳେ ସୁଟିଂ ବନ୍ଦ ହେଇଯାଉଥାଏ, ପୁଣି କେତେବେଳେ ଷ୍ଟାର୍ଟ ହେଇଯାଉଥାଏ। ସବୁ ସାରା ଯେତିକି ରେଷ୍ଟ୍ରିକ୍ସନ୍ସ ଥିଲା ସବୁ ମାନିକି କରିବାକୁ ପଡ଼ିଥିଲା। ଆଉ ଏଇ ଫିଲ୍ମରେ ମୋର ମନେ ଅଛି, ଆମେ ବହୁତ ଜଗିକି କରିଥିଲୁ ସୁଟ୍, ତ ଏଇସବୁ ମେମୋରିଜ୍ ଥିଲା। ବାକି ଗୀତରେ ମୋଷ୍ଟଲି ମଣ୍ଟାଜେସ୍ ସବୁ ଯାଇଥିଲା, ବହୁତ ବଢ଼ିଆ ସଟ୍ ସବୁ ନେଇଥିଲେ, ଆଉ ଲଭଲି ସଙ୍ଗ, ଆଉ ତମେ ବହୁତ ବହୁତ ବଢ଼ିଆ ଗାଇଲ।
Thank you.
Arpita, କ'ଣ କହିବ?
ଯେତେ ସୁନ୍ଦର ତମେ ଦେଖାଯାଉଛ, ତମକୁ ଦେଖିକି ମୁଁ ଏକ୍ସପେକ୍ଟ କରିଥିଲି ତମ ଗୀତଟା ବି ସେତିକି।
ସୁନ୍ଦର ସାଉଣ୍ଡ କରୁ କି ତାଠୁ ଆହୁରି ଅଧିକ ସୁନ୍ଦର ସାଉଣ୍ଡ କରୁ। ବଟ୍ ଗୋଟେ ଜିନିଷ କହିବାକୁ ଚାହିଁବି, ତମେ ଯେଉଁ ଫର୍ଷ୍ଟ ଲାଇନ୍ ଗାଉଥିଲ, କ'ଣ ଗାଉଥିଲ ଆଜିକାଲି?
ପବନ।
ପବନ, ତାପରେ ଆସୁଥିଲା ଫଗୁଣ।
ନା।
ସେଟା ବୁଝି ହେଉନଥିଲା।
ଓକେ।
ପବନଟା ଫଗୁଣ ନା ଫଗୁଣଟା ପବନ ଜାଣି ହେଉନଥିଲା। ୱାର୍ଡ଼ସର କ୍ଲାରିଟି ବହୁତ ଦରକାର। ବହୁତ ଜାଗାରେ ୱାର୍ଡ଼ସ୍ ଗୁଡ଼ା କିଛି ବୁଝି ହେଉନଥିଲା କ'ଣ ଗାଉଛ। ତ ଯେତେବେଳେ ଗାଉଛ ନା, ଚୋବେଇ ଚୋବେଇ ଟିକେ ଥ୍ରୋ କରିକି ଗାଇବ, ଯେମିତି ଜଣା ପଡ଼ିବ କି କ'ଣ ଗାଉଛ। ଶବ୍ଦଟା ନିହାତି ଜରୁରୀ। ଆଣ୍ଡ ଯେମିତି ମ୍ୟାମ୍ କହିଲେ କି ଅନ୍ତରାରେ ମାନେ ବେଶୀ ଲାଗିଲା କି ତମେ ବହୁତ କନଫ୍ୟୁଜ୍ ଅଛ ସ୍ୱର ଗୁଡ଼ିକୁ ନେଇକି, ସେଗୁଡ଼ା ଟିକେ ଜଗିବ।
ଓକେ। ଆଜ୍ଞା ମ୍ୟାମ୍।
ଯେତେବେଳେ ସୁନ୍ଦର ସାଉଣ୍ଡ କରିବା ଷ୍ଟାର୍ଟ କରିବ ନା, ଆହୁରି ଚାର ଚାନ୍ଦ ଲାଗିଯିବ। ତମେ ଦେଖା ବି ଯାଅ ବହୁତ ସୁନ୍ଦର, ତ ଯେତେବେଳେ ଗାଇବ ବି ସୁନ୍ଦର, ଆହୁରି ବଢ଼ିଆ ଲାଗିବ।
Thank you so much ma'am.
next time ଯଦି ଆଗକୁ ଯାଉଛ, ତାହେଲେ ମୁଁ ନିହାତି ଏଇଟା ଆଶା ରଖିବି ତମଠୁ। ହଁ, thank you, God bless you.
Okay ma'am.
Thank you.
ତମେ ଜଣେ ଭଲ ଗାୟିକା, ଆଗରୁ ମଧ୍ୟ ବହୁତ ଗୀତ ଗାଇଛ। ତେଣୁ ତମେ ଯେତେବେଳେ ମଞ୍ଚକୁ ଆସିବ ଆମର ଆଶାଟା ଭାରି ବଢ଼ିଯାଏ ନା ସାଇନା ଆଇଲେ ଗୋଟେ କ'ଣ ଛକା ଫକା ମାରିବେ। ଆଉ ମୋତେ ଆଜି ଲାଗିଲା କାହିଁକି ସେ ଛକାଟା ଛକା ଭଳିଆ ହେଲାନି, ମାରିଥିଲ ବହୁତ ସ୍ପିଡ଼ କିନ୍ତୁ ସେ ଯାଇନି ସେତେବେଳେ ଯିବା କଥା, କାହିଁ ଗଲାନି, କ'ଣ ଅସୁବିଧା ହେଲା?
ଜାଣିନି ସାର୍, ୱାର୍ଡ଼ସ୍ ଗୁଡ଼ା ଟିକେ ପ୍ରୋବ୍ଲେମ୍ ଥିଲା ସାର୍।
କିନ୍ତୁ ତମେ ବହୁତ ଭଲ ଗାଇପାରିବ, ଯାହା ଗାଇଛ ଠିକ୍ଠାକ୍ ଗାଇଛ, ଭଲ ଗାଇଛ। କାରଣ ଆଜିର ମଞ୍ଚ ମୁଁ ବି ନମିତା ବି ସିଜନ୍ 4ର ଷ୍ଟୁଡ଼ିଓ ରାଉଣ୍ଡ ପ୍ରଥମ ରାଉଣ୍ଡ, କିନ୍ତୁ ୟାଠାରୁ ବହୁତ ଭଲ ତମେ ଗାଇପାରିବ ଆଉ ଗାଇବା ପାଇଁ ଚେଷ୍ଟା କରିବା ଆବଶ୍ୟକ। କାରଣ ଗୀତ ତମେ ଯାହା ଗାଅ ଶବ୍ଦ ମୁଖ୍ୟ, ଶବ୍ଦ ଯଦି ଆମ ପାଖରେ ଠିକ୍ସେ ନ ପହଞ୍ଚିଲେ ଆମେ ବୁଝିପାରିବୁନି ଯେ ତମେ କ'ଣ ଗାଉଛ।
ନିହାତି sir.
ଆଉ ଜଗିଲେ ନିହାତି ବହୁତ ଭଲ ଗାୟିକାଟି ତମେ ହେଇପାରିବ। ତେଣୁ ମୋ ତରଫରୁ ଆଶୀର୍ବାଦ ରହିଲା, ତମେ ଏଭଳିଆ ଭଲ ଗାଇ ଚାଲ, ଆଗକୁ ମାଡ଼ି ଚାଲ।
Thank you.
Thank you so much sir.
Pragya,
ଆଜି କାଇଁ ପବନ କ'ଣ ତମକୁ କ'ଣ ଲାଗୁଛି? ତମେ ଏଇ ଯେଉଁ ମାହୋଲରେ ଅଛ ଆଉ ଏତେ ଗ୍ଲାମରସ୍ ଦେଖାଯାଉଛି ସବୁ କିଛି, ତମର ଏକ୍ସପିରିଏନ୍ସ କେମିତି ଥିଲା? ଆମେ ଗୀତ ଆଡ଼କୁ ଆଉ ଏଇ ଟେନସନ୍ ଫ୍ୟାକ୍ଟର ଆଡ଼କୁ ଯିବାନି, ତମେ ତମ ଏକ୍ସପିରିଏନ୍ସ କୁହ, ତମକୁ କେମିତି ଲାଗୁଛି? ଏଇଟା ଆଜି ତମର ଫର୍ଷ୍ଟ ଷ୍ଟୁଡ଼ିଓ ରାଉଣ୍ଡର ପରଫର୍ମାନ୍ସ।
ମ୍ୟାମ୍, ମୁଁ ଯେତେବେଳେ ଏଇଠି ଅଡ଼ିସନ୍ ଦେବା ପାଇଁ ଆସିଥିଲି, ମୁଁ ଗୋଟିଏ ଜିନିଷ ଭାବିକି ଆସିଥିଲି, ଆଗକୁ ଯାଏ ନଯାଏ ସେଇଟା ଅସୁବିଧା ନାହିଁ, କିନ୍ତୁ ବାସ୍ ନମିତା ମ୍ୟାମ୍ଙ୍କ ସହିତ ଗୋଟେ ଥର ଦେଖା ହେଇଯାଉ।
How sweet,
ସେ ସତ କହିଦେଲା ଏକାଥରେ।
କାହିଁକି ନା ମୁଁ ଛୁଆବେଳୁ, ପୁରା ଛୁଆବେଳୁ ମୁଁ ସବୁବେଳେ ଦେଖେ, ଆମ ଘରେ ଯେତେବେଳେ ଟିଭି ଲାଗେ ସକାଳୁ ସକାଳୁ, ତ ନମିତା ମ୍ୟାମ୍ଙ୍କର ନିହାତି ଭଜନଟା ଲାଗେ ଆଉ ମୋ ମାମା ଅନ୍ କରିଦେଇକି ଟିଭି ପଳାନ୍ତି। ମୁଁ କନଷ୍ଟାଣ୍ଟଲି ମ୍ୟାମ୍କୁ ଦେଖେ। ମ୍ୟାମ୍ ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧିଥାନ୍ତି, ଅଳତା ଲଗେଇଥାନ୍ତି, ମେହେନ୍ଦି ଲଗେଇଥାନ୍ତି। ତ ମୁଁ ଯେତେବେଳେ ବଡ଼ ହେଲି, ଧୀରେ ଧୀରେ ଯେତେବେଳେ ଗୀତ ଶିଖିଲି, ମୋ ମାମାଙ୍କୁ କହିଲି ଯେ ମାମା, ଯଦି ମୁଁ କେବେ ଗୀତ ଗାଇବି ନା, ଆଗ ନମିତା ମ୍ୟାମ୍ଙ୍କ ପାଖରେ ନିହାତି ଟିକେ ଗାଇବି ଆଉ ମ୍ୟାମ୍କୁ ଥରଟେ ଦେଖିବାର ମୌକା ମୋତେ ମିଳିବାର ଅଛି।
how sweet. ଖୁସି ଲାଗୁଛି ଯେ ପିଲାମାନେ ଏତେ ଆନ୍ତରିକତାର ସହିତ ଏ ମଞ୍ଚକୁ ଆସୁଛନ୍ତି ଏବଂ ସେଇଟା ନମିତା ମ୍ୟାମ୍ଙ୍କ ପାଇଁ ହେଇପାରିଛି ଏବଂ ମ୍ୟାମ୍ ଅଛନ୍ତି ଏବଂ ତାଙ୍କ ଆଶୀର୍ବାଦ, ତାଙ୍କ ଗାଇଡେନ୍ସ ତମକୁ ମିଳୁଛି ଏବଂ ମୁଁ ବହୁତ ଖୁସି ଯେ ତମେ ଏତେ ଆଶା ନେଇକି ଆସିଛ। ଏବଂ ସାଇନା, ଆମର ବି ବହୁତ ଆଶା ବିଶ୍ୱାସ ଅଛି ତମ ଉପରେ। ଯେତିକି ସୁନ୍ଦର ତମେ ଦେଖାଯାଉଛ, ତମ ଗାୟକୀ ସେତିକି ସୁନ୍ଦର ହେବା ଦରକାର, ରାଇଟ୍? ତ ଆମେ ଆଉ ଟିକେ ଭଲ ଭାବରେ ତଗଡ଼ା ରିଆଜ କରିବା, ତଗଡ଼ା ପ୍ରାକ୍ଟିସ୍ କରିବା, ଆଉ ଯେମିତି ଯେତିକି ପ୍ରଶଂସା ଆଜି ତମେ ଜିତିଛ, ତାଠାରୁ ଆହୁରି ବେଶୀ ପ୍ରଶଂସା ତମେ ଏଇଠୁ ଜିତିକି ଯାଅ।
Yes ma'am.
ମୋତେ ପକ୍କା ପ୍ରମିସ୍ କର।
ପକ୍କା promise ma'am.
Okay, all the very best, Saina.
Thank you, thank you so much.
Thank you. ଯାହା ହଉ ସାଇନା ଏକଦମ ସତ ସତ କହିଲେ। ସାଇନା କଣ୍ଟେଷ୍ଟାଣ୍ଟ ଯେତିକି ଅଛନ୍ତି ତାଠୁ ଅଧିକ ଆପଣଙ୍କ ଫ୍ୟାନ୍ ମ୍ୟାମ୍ ଜଣା ପଡ଼ିଗଲା। ଆପଣଙ୍କୁ ଦେଖା କରିବାର ବାହାନା ବୋଧେ ହେଉଛି ମୁଁ ବି ନମିତାର ଲେବି ଶୋ। ଏଇ ଫିଲିଂଟି ଯୋଉ ଜିନିଷ ତମ ପାଇଁ ଆଣିଦେଇଛି, ମାନେ ଏଇ ସଙ୍ଗୀତ ଆଣିଦେଇଛି, ସେ ସଙ୍ଗୀତ ପ୍ରତି ସେ ସମ୍ମାନ ଏବଂ ଡେଡିକେସନ ବି ରହୁ। Okay, all the best.
Thank you, thank you.
ବାସି ଖାଲି ଫଗୁଣ, ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ଧସା।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।